ନାଁ ଅମ୍ବିକା ଓଝା, ମିସ୍ ହଜବେଣ୍ଡଙ୍କ ନାଁ ହେଉଛି ଲିଙ୍ଗରାଜ ଓଝା। ଆଉ ତାଙ୍କ ବ୍ୟାଚ୍ ଫିଷ୍ଟରେ ଆମେ ଆସିଛୁ। ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ଗୋଟେ ଏକାଠି ହେଉଛୁ ସବୁ ବର୍ଷ। ସବୁ ବର୍ଷ ଏକାଠି ହେଉଛୁ ଆମେ ସମସ୍ତ ସାଙ୍ଗମାନେ, ସମସ୍ତେ ଏକାଠି ହେଉଛୁ, ଗୋଟେ ଖୁସି ଲାଗୁଛି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆଉ ଆମେ ଭୁବନେଶ୍ୱର ଆସିଛୁ।
କୋଉ ଜାଗାରୁ ଆସିଥିଲେ?
ଆମ ଗାଁଟା ହେଉଛି ପାଖରେ, ଆଉ ଭୁବନେଶ୍ୱର ଆସୁଛୁ, ସେଠି ରହୁଛୁ। ପିଲାମାନେ ପାଠ ସେଠି ପଢ଼ୁଛନ୍ତି।
ଆଜି କଣ ଏ ଭୋଜିରେ କଣ ସବୁ ଖାଦ୍ୟପେୟ ବ୍ୟବସ୍ଥା ହେଇଛି?
ଖାଦ୍ୟ କ'ଣ କରିଛନ୍ତି, ଭାତ ଡାଲି କ'ଣ ସବୁ କରିଛନ୍ତି, ସାଧା ଆଇଟମ୍ କରିଛନ୍ତି, ମଟନ୍ ଚିକେନ୍ ଏମିତି ଷ୍ଟାର୍ଟର ଆଇଟମ୍ ସମସ୍ତେ ଖାଇସାରିଲେଣି ବି। ଭଲ ସବୁ କରିଛନ୍ତି, ବହୁତ ସମସ୍ତେ ଆୟୋଜନ ନେଇ କରିଛନ୍ତି। ସମସ୍ତଙ୍କ ଯୋଗୁଁ ହିଁ ଏଠି ଏକାଠି ହେଇପାରୁଛନ୍ତି। ଭଉଣୀମାନେ ବି ସମସ୍ତେ ଆସିଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି। ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ପାଖରେ।
ଇଏ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ବନ୍ଧୁ ମିଳନ ପରସ୍ପର ଏବେ ସବୁ ଜାଗାରେ ଆମେ ଦେଖୁଛେ, ସାଙ୍ଗସାଥିମାନେ ଯେଉଁମାନେ ବ୍ୟାଚ୍ ଥିଲେ ଆଉ ସ୍କୁଲ ବ୍ୟାଚ୍ ନିଶ୍ଚିତ ରୂପରେ ଲମ୍ବା ସମୟ ଧରିକିରି ଇଏ ପରସ୍ପର ଏକାଠି ପଢ଼ିଥାନ୍ତି, ଏକାଠି ହସି ଖେଳି ବଡ଼ ହେଇଥାନ୍ତି। ତ ଦୀର୍ଘ ଦିନ ନିଜର କର୍ମମୟ ଜୀବନ ଭିତରେ ଏମାନେ ଯେଝା ପରିବାର ଧରିକିରି ଦୂରରେ ରୁହନ୍ତି। ବର୍ଷକୁ ଥରେ ଇଏ ପ୍ରୟୋଗ ଏମାନେ କରିଛନ୍ତି, ସମସ୍ତ ସାଙ୍ଗସାଥି ମିଶିକିରି ପରିବାର ନେଇକିରି ଆସନ୍ତୁ, ସମସ୍ତେ ବର୍ଷକୁ ଥରେ ଏକାଠି ହୁଅନ୍ତୁ। ଏଭଳିଆ ଗୋଟେ ବାତାବରଣରେ ଟିକେ ସମସ୍ତେ ପିଲା ଛୁଆଙ୍କୁ ନେଇକିରି ଆସିଛନ୍ତି। ଏଇଟା ଆନନ୍ଦର ବିଷୟ। ଆମେ ମଝିରେ ମଝିରେ ଅନେକ ଥର ଏମିତି ଗେଟ୍ ଟୁଗେଦର କରିଛେ। ଆଜି ସବୁ ସାଙ୍ଗମାନେ ଆସିଛନ୍ତି, ସେଥିପାଇଁ ଏ ସମସ୍ତଙ୍କୁ ଅଭିନନ୍ଦନ।
ମୋ ନାଁ କଲ୍ୟାଣୀ କୁଣ୍ଡ ପଟ୍ଟନାୟକ। ବର୍ତ୍ତମାନ ମୁଁ 91 ବ୍ୟାଚ୍, 1991 ମସିହାର। ଆମେ ଆଜି ଗୋଟେ ବନ୍ଧୁ ମିଳନ ରଖିଥିଲୁ ପଦ୍ମପୁର ସ୍ଥିତ ବଟେଶ୍ୱର ମନ୍ଦିର ପାଖରେ।
କଣ କହିବେ, ଆଜି ଯୋଉ ସାଙ୍ଗମାନେ ଆପଣମାନଙ୍କର ସବୁ ଏକତ୍ରିତ ହେଲେ, କେମିତି କଣ ଆପଣମାନେ ଏତେ ବନ୍ଧୁମାନଙ୍କୁ ଡାକିଲେ?
ଫୋନ୍ ଫାନ୍ରେ ଯୋଗାଯୋଗ, ନୃସିଂହ ଟୁଲା, ଆମ ଭାଇମାନେ ନୃସିଂହ ଟୁଲା, ଲିଙ୍ଗା ଆଉ ଅନ୍ୟାନ୍ୟ ସମସ୍ତଙ୍କ ନାଁ ତ କହିହେବନି ଏଠି। ସମସ୍ତେ ଯୋଗାଯୋଗ କରି ଫୋନ୍ ଫାନ୍ ସମସ୍ତଙ୍କୁ କରି ସମସ୍ତଙ୍କୁ ଡାକିକି ଆଣିଛନ୍ତି ଏଠିକି।
ଆପଣଙ୍କ ଶାଶୁଘରଟା କେଉଁଠି?
ମୋର ୟୁନିଟ୍ 9, ରାମ ମନ୍ଦିର ପାଖରେ, ଭୁବନେଶ୍ୱର।
ଭୁବନେଶ୍ୱରରେ ଆପଣ ଆସିଛନ୍ତି, ପଦ୍ମପୁର ଆସିଲେ।
ଆଜ୍ଞା।
ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ସମସ୍ତେ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ସେମିତି କ'ଣ ଆଉ ବାହା ସରିଲା ପରେ ବେଷ୍ଟ ଫ୍ରେଣ୍ଡ? ବେଷ୍ଟ ଫ୍ରେଣ୍ଡ ସ୍କୁଲରେ ଥିଲୁ ବେଷ୍ଟ ଫ୍ରେଣ୍ଡ ସମସ୍ତେ। ଆଉ ସମସ୍ତେ ଖରାପ ଭାବିବେ ମୋ ବେଷ୍ଟ ଫ୍ରେଣ୍ଡ।
ଆପଣମାନଙ୍କର ପିଲାମାନେ ଆସିଛନ୍ତି?
ନାଇଁ, ଆମ ପିଲାମାନେ
ଆସିଛନ୍ତି?
ନାଇଁ, ପିଲାମାନେ କେତେକଙ୍କର ଆସିଛନ୍ତି, କେତେକ ଯୋଉମାନେ ସୁବିଧା ହେଇଛି ଆସିଛନ୍ତି, ଯୋଉମାନଙ୍କର ହେଇନି ଆସିନାହାନ୍ତି। ଆଉ ମୋ ହଜବେଣ୍ଡ ଆସିନାହାନ୍ତି।
ଆପଣଙ୍କ ହଜବେଣ୍ଡ ଆସିଛନ୍ତି?
ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ସେଥିପାଇଁ ଆସିନାହାନ୍ତି। ଆଜି ଛୁଟି ନାହିଁ ତ ସେଥିଲାଗି ଆସିନାହାନ୍ତି।
କଣ ପରାମର୍ଶ ଦେବେ ଆପଣମାନଙ୍କର ଯୋଉ ସାଙ୍ଗସାଥି ମାନଙ୍କ ପାଇଁ?
ମାନେ ଆମର ସାଙ୍ଗସାଥିଙ୍କ ପାଇଁ ଦଉଛୁ, ଆମର ସମସ୍ତେ ସବୁ ବର୍ଷ ଏମିତି ଏକାଠି ହଉଥାଉ। ଯାହାର ସୁଖ ଦୁଃଖ ଯାହା ତ ସମସ୍ତଙ୍କର ଲାଗିକି ରହିଛି ହେଲା। ତେଣୁ ଠାକୁରଙ୍କୁ ଡାକୁଛି ସମସ୍ତେ ଯେମିତି ଗୋଟେ ଦିନରେ ଆମେ ଏକତ୍ରିତ ହେଇପାରୁ।
ଆପଣ ଆଗରୁ ଏମିତି କେତେଥର?
ହଁ, ଆମର 3-4 ଥର ହେଇଗଲାଣି। ଫାଷ୍ଟ ଧଉଳିରେ ଷ୍ଟାର୍ଟ ହେଇଥିଲା। ପୁଅ ପିଲାମାନେ କରୁଥିଲେ, ବଟ୍ ଝିଅମାନଙ୍କୁ ଡାକିନଥିଲେ କେବେ। ଆଉ ଧଉଳିରୁ ଷ୍ଟାର୍ଟ କରିଛନ୍ତି, ତାପରେ ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ ଆଉ।
ଆପଣ ଆଜି ଯୋଉ କାର୍ଯ୍ୟକ୍ରମରେ ସେତେବେଳେ ପାଠ ପଢିଲା ବେଳେ କ୍ଲାସରେ ପାଟିତୁଣ୍ଡ ଝଗଡ଼ା ଝାଟା ହଉଥିଲା ଯେମିତି?
ସେମିତି ତ ହୁଏ ସବୁବେଳେ, ସବୁ ମାନେ ଛୋଟ ଥିଲାବେଳେ ସମସ୍ତଙ୍କର ସେମିତି ଝଗଡ଼ା ଝାଣ୍ଟି ହୁଏ।
ସେମିତି ଆଜି ସାଙ୍ଗମାନେ ମନେ ପକେଇଲେ ସେ ଘଟଣା?
ବହୁତ ଦୁଃଖ ଲାଗୁଛି। ଯୋଉଟା ପାସ୍ ହେଇଗଲାଣି ସେ ବହୁତ ଦୁଃଖ ଲାଗୁଛି।
ଆପଣଙ୍କର ଯୋଉ ସାଙ୍ଗ ଅଛନ୍ତି ବିଷ୍ଣୁ ପ୍ରସାଦ, ସେ କଣ ଆପଣଙ୍କ ସାଥିରେ ଝଗଡ଼ା କରୁଥିଲେ ଏଇନା?
ଆଜ୍ଞା। ନାଇଁ, ଝଗଡ଼ା ସେମିତି କଣ ସାଙ୍ଗ ସାଥିରେ ଝଗଡ଼ା କିଛି ନାହିଁ। ସାଙ୍ଗ ଭିତରେ ସାଙ୍ଗ ଏମିତି ହୁଏ, ମନାନ୍ତର ମତାନ୍ତର ଯେମିତି ତ ଲାଗିକି ରହିଛି ନା, ହବନି କେମିତି ହବ ସେମିତି। ଆଉ ଏବେ ଆଉ କଣ, ଏବେ ବାହାସାହା ସରିଲାଣୁ, ଆଉ ବୟସ ଅତିକ୍ରାନ୍ତ ସରିଲାଣି, ଅପରାହ୍ନରେ ଆମେ ପହଞ୍ଚିଗଲାଣୁ, ବୟସର ଅପରାହ୍ନ। ଆଉ ଏବେ ଆଉ ସେମିତି କଣ ମନମାଳିନ୍ୟ ଏମିତି ସବୁ, ଆଉ ଗୋଟେ ଦିନ ଦେଖା ସାକ୍ଷାତ ଫୋନ ଫାନରେ ଯାହା କଥାବାର୍ତ୍ତା, ଆଉ ସେମିତି କଣ ଆଉ ଅଛି?
ମୋ ନାଁ ବିଷ୍ଣୁ ଭୋଇ, ବରାଇ ହାଇସ୍କୁଲର ଷ୍ଟୁଡେଣ୍ଟ ମୁଁ।
କଣ କହିବେ, ଆପଣଙ୍କର କୋଉ ବ୍ୟାଚର କାର୍ଯ୍ୟକ୍ରମ ହଉଛି?
ଏଇଟା 1991 ମସିହା ବରାଇ ହାଇସ୍କୁଲ ଛାତ୍ର ଆମେ। ଆମେ ଯେତେବେଳେ ବରାଇ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ଆମ ବରାଇ ହାଇସ୍କୁଲର 1991 ମସିହାରେ ଆମେ ଯେତେବେଳେ ସବୁ ଛାତ୍ର ଥିଲୁ, ପୁଅ ଝିଅ ଆମେ ଯେତେବେଳେ ସମସ୍ତେ ଏକତ୍ରିତ ବସିଥିଲୁ। ତେଣୁକରି ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ପରେ ଆମେ ସବୁ ବିଚ୍ଛିନ୍ନ ହେଇଯାଇଥିଲୁ। ସେମାନଙ୍କୁ ଏକତ୍ରିତ କରିବା ପାଇଁ ଆମେ ସମସ୍ତେ ଏଇ ସବୁ ପ୍ରୋଗ୍ରାମ କରିକି ସାଙ୍ଗସାଥିମାନଙ୍କୁ ଏକାଠି କରିଛୁ। ଯେଉଁମାନେ ଆମ ଭିତରେ ଅଛନ୍ତି, କିଏ ଭୁବନେଶ୍ୱର ଅଛନ୍ତି, କିଏ କଟକରେ ଅଛନ୍ତି, କିଏ ବାହାରେ ଅଛନ୍ତି, ବହୁତ ଝିଅମାନେ ବି ବିବାହ ହେଇଯାଇଛନ୍ତି। ତେଣୁକରି ସେମାନଙ୍କୁ, ତାଙ୍କ ସ୍ୱାମୀମାନଙ୍କୁ ଆମେ ତାଙ୍କ ଫୋନ୍ ସହିତ ଯୋଗାଯୋଗ କରି ଯେଉଁ ଝିଅମାନେ ଆମ ସାଥିରେ ସାଙ୍ଗ ମାନେ ସାଥୀ ଥିଲେ, ସିଏ ପାଠ ପଢ଼ୁଥିଲେ, ତାଙ୍କ ସ୍ୱାମୀମାନଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କୁ ଆମେ ଡକେଇଛୁ। ଆମ ଛାତ୍ର ଜୀବନର ସବୁ ସାଙ୍ଗସାଥିମାନେ ଏକାଠି ହେଇଛୁ। ୟା ଭିତରେ ବି ଆମର ତିନି ଚାରିଟା ସାଙ୍ଗ ସ୍ୱର୍ଗ ପ୍ରାପ୍ତି ହେଇଗଲେଣି। ଆମେ ତାଙ୍କ କଥା ବି ଇଏ କରିଛୁ। ତେଣୁକରି ଆମେ ସେଇ ଦିନକୁ ମନେ ପକାଇ ଗୋଟେ ବନ୍ଧୁ ମିଳନ ଭଳି ପ୍ରତିବର୍ଷ ଆମେ ଏ ଦିନ 5 ବର୍ଷ ହେଲା ଆମେ ୟାକୁ ପାଳି ଆସୁଛୁ। ଆଉ ବାର୍ଷିକ ଅନୁଷ୍ଠାନ ଆମେ ୟାକୁ ଗୋଟେ ଭୋଜି ଭାତ କରିକି ଆୟୋଜନ କରି ଆମେ ସମସ୍ତେ ଦିନ ପାଳିକି ଯାଉଛୁ। ଆଉ
ମୁଁ ଏଠି ଯୋଉ ଆୟୋଜନ ହେଇଛି ବ୍ୟାଚ୍ ଫିଷ୍ଟ, ଯୋଉଥିପାଇଁ ଆୟୋଜନ ହେଇଛି, ସେତେବେଳେ ମୁଁ ସବିତା ମଞ୍ଜରୀ ଶତପଥୀ, ବାରାହୀ ହାଇସ୍କୁଲର ଷ୍ଟୁଡେଣ୍ଟ। ଏ ବ୍ୟାଚ୍ ମୋର 91 ବ୍ୟାଚ୍। ମୁଁ ତା ଦେହରେ ଜଣେ ଭଲ ଷ୍ଟୁଡେଣ୍ଟ ସହିତ ମାନେ ମୁଁ ସାଙ୍ଗମାନଙ୍କ ଭିତରେ ଗୋଟେ ଭଲ ଲିଡର ବି। ବର୍ତ୍ତମାନ ମୋର ମ୍ୟାରେଜ ସରିଯାଇଛି। ମୁଁ ମ୍ୟାରେଜଠୁ ଏ ବ୍ୟାଚ୍ ଫିଷ୍ଟିକି ଆସିଛି। ସବିତା ମଞ୍ଜରୀ ତ୍ରିପାଠୀ ମୋ ପଛଆଡ଼େ ଲାଗି ସାରିଲାଣି। ତାପରେ ମୁଁ ଅଠାନ୍ତରର ଯୋଉ ଅଠାନ୍ତର ପଞ୍ଚାୟତ ସରିପୁର ସିଏଲ୍ଏଫ୍ର ସବିତା ମଞ୍ଜରୀ ତ୍ରିପାଠୀ ହିସାବରେ ସେଠି ମୋର ଆଉ ଗୋଟେ ପରିଚୟ, ମୁଁ ସିଆର୍ପି, ମୁଁ ଲୋକମାନଙ୍କୁ ସେବା ଦିଏ। ଦଶମ ସରିଗଲା ପରେ ଯେତେବେଳେ କଲେଜ ଲାଇଫକୁ ଆମେ ଆସୁ, ବିଭିନ୍ନ ରାସ୍ତା ନେଇ ସମସ୍ତେ ଯାଆନ୍ତି। କଲେଜରେ ପାଠ ପଢି ସାରିଲା ପରେ ପୁଣି ଯେଝା ରାସ୍ତାରେ ଯେ ଯାଆନ୍ତି, ଯାହାର ଇଚ୍ଛା ଯାହା, ଯାହାର ଏମ୍ ଯାହା, ସେ ସେଟାକୁ ସଫଳ କରିବା ପାଇଁ ସେ ଆଗକୁ ଯାଆନ୍ତି। କିନ୍ତୁ ଏ ଯୋଉ ବନ୍ଧୁ ମିଳନ ଦ୍ୱାରା କ'ଣ ହେଲା ନା, ଆମେ ବିଭିନ୍ନ ଜାଗାରେ ଥିବା ପ୍ରତିଟି ମେମ୍ବର, ଯୋଉ ସାଙ୍ଗମାନଙ୍କ ଭିତରେ ପ୍ରତି ମେମ୍ବର ଆମେ ଏକାଠି ହେଇପାରୁଛେ। ବ୍ୟାଚ୍ ଫିଷ୍ଟକି ମୁଁ ମାନେ ଏଇ ଯୋଉ ପ୍ରୋଗ୍ରାମକୁ, ଯୋଉ ଆମର ସାଙ୍ଗ ଭିତରେ ଜଣେ ଭଲ ସାଙ୍ଗ ଥିଲେ ଗୁନି ବୋଲି, ସେ ଚାଲିଗଲେ। ସେଇ ବ୍ୟାଚ୍ ଫିଷ୍ଟକି ଆୟୋଜନ ପ୍ରଥମେ କରିଥିଲେ। ତେଣୁ ମୁଁ ଏଠି ସେ ଚାଲିଗଲା ପରେ ବି ଏଇ ଜାଗାରେ ଠିଆ ହେଇ ତାଙ୍କୁ ମୁଁ ଧନ୍ୟବାଦ ଦଉଛି ହୃଦୟରୁ ଯେ ଆଜି ସିଏ ଥିଲେ ବି ବହୁତ ଖୁସି ଲାଗିଥାନ୍ତା। ତେଣୁ ଆମମାନଙ୍କ ଭିତରେ ଯୋଉ ସମ୍ପର୍କ, ପରମ୍ପରା, ଆମ ଓଡ଼ିଶାର ପ୍ରଥମ ଜିନିଷ ହେଉଛି ପରମ୍ପରା, ଭାଇଚାରା। ଏଇ ଭାଇଚାରାକୁ ବଜାୟ ରଖିବା ପାଇଁ ଆମର ଏଇ ବ୍ୟାଚ୍ ଫିଷ୍ଟର ଆୟୋଜନ।
ହଁ, ତୁ ତିନି ଚାରିଟା ବାଛି ଝୋଳ ଦେ, ଝୋଳ ଦେ। ଆଳୁ ଦେ।
ସିଏ କାହିଁ ସବୁ ଖାଇବେନି ସେ ନା କଣ?
ଏ ଖାଅ, ଗପୁଛ କଣ?
କଣ ସେ?
ଏ ତମେ ମଟନ ଖାଅନି ପରା? ଖାଅ।
ଡେରିରେ ବସିବେ ଏ କାର୍ତ୍ତିକ ଆଉ ଭାଉଜ।